ୟୁକ୍ରେନ ଉପରେ ରୁଷର ବଡ଼ ହାମଲା। ୭୦୦ ଡ୍ରୋନ୍, ୧୦ ବମ୍ବର ସହ ଡର୍ଜନ ମିସାଇଲ୍ ଆଟାକ୍ କରିଛି କ୍ରେମଲିନ୍। ରାତି ତମାମ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼। ୟୁକ୍ରେନ ଉପରେ ରୁଷର ଏହା ଚଳିତ ମାସର ଚତୁର୍ଥ ବଡ଼ ଆକ୍ରମଣ। ପଶ୍ଚିମ ୟୁକ୍ରେନର ସହରଗୁଡ଼ିକୁ ଟାର୍ଗେଟ କରି ଆଟାକ୍ ହୋଇଥିଲା। ବିଶେଷ କରି ଉତ୍ତର ପୂର୍ବରେ ଖାର୍କିଭ୍ ଏବଂ ସୁମିରୁ ପଶ୍ଚିମରେ ଲିଭଭ, ଲୁସ୍କ ଏବଂ ଚେର୍ନିଭସ୍କି ପର୍ଯ୍ୟନ୍ତ ବେସାମରିକ ଭିତ୍ତିଭୂମିକୁ କ୍ଷତି ପହଞ୍ଚାଇଥିଲା। ୟୁକ୍ରେନର ଚେର୍ନିଭସି ସହରରେ ଏହି ଆକ୍ରମଣର ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ଜଣେ 26 ବର୍ଷୀୟ ମହିଳା ଏବଂ ଜଣେ 43 ବର୍ଷର ପୁରୁଷ। ଏ ଅଞ୍ଚଳ ରୋମାନିଆର ସୀମାଠାରୁ ପାଖାପାଖି 40 କିଲୋମିଟର ଦୂରରେ ରହିଛି। ଏହି ହାମଲା ଏମିତି ସମୟରେ ହୋଇଛି, ଯେତେବେଳେ ନିକଟରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ସେନା ସାହାଯ୍ୟ ଦେବାକୁ କହିଥିଲେ। ଆକ୍ରମଣରେ ୧୪ ଜଣ ଲୋକ ଆହତ ହୋଇଥିବା ବେଳେ ଅନେକ ଆବାସିକ ଏବଂ ସରକାରୀ କୋଠା ଗୁଡ଼ିକ ବଡ଼ ଧରଣର କ୍ଷତିଗ୍ରସ୍ତ ହୋଇଛି। ସହରର ଅନେକ ସ୍ଥାନରେ ନିଆଁ ଲାଗିଯାଇଛି ଏବଂ ଆତଙ୍କ ଖେଳିଯାଇଛି। ହାମଲାରେ ଲିଭଭ ସହରର 46ଟି ଆବାସିକ ବିଲ୍ଡିଂ, ଏକ ୟୁନିଭର୍ସିଟି, କୋର୍ଟ, ୨୦ରୁ ଅଧିକ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଥିବା କିଭ୍ କହିଛି। ସେପଟେ ରୁଷ ହାମଲାର ପାଲଟା ଜବାବ ଦେଇଛି ୟୁକ୍ରେନ। ୟୁକ୍ରେନ ପ୍ରତିରକ୍ଷା ବିଭାଗ ରୁଷର ଅନେକ ଡ୍ରୋନ୍ ଏବଂ ମିସାଇଲ୍ ଖସାଇ ଦେଇଥିବା ଦାବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।